ଭାବରେ ସରକାର ନୂଆ ଆଶା ଓ ନୂଆ ଭରସା ନେଇକି ଆସିଛି। 4.5 କୋଟି ଓଡ଼ିଆ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଆମେ ଆହୁରି କ୍ରିୟାଶୀଳ ହେବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବୁ, ସେ ସ୍ୱପ୍ନ ଦେଖିଛୁ ଏବଂ ସାକାର ମଧ୍ୟ କରିବୁ। ସେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ବଜେଟରେ ମଧ୍ୟ ଅଧିକ ଟଙ୍କା ବ୍ୟବହୃତ କରାଯାଇଛି। ବିଶେଷ କରି କୃଷି, ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ଉନ୍ନୟନ, ଏ ସମସ୍ତ କ୍ଷେତ୍ରରେ ଏ ସରକାର କାମ ଆରମ୍ଭ କରିଛନ୍ତି। ଆଉ ଯେତିକି ଯୋଜନା ସବୁ ତିଆରି ହେଇଛି, ତାକୁ କ୍ରିୟାନ୍ୱୟନ କରିବା ପାଇଁ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରୀ କର୍ମଚାରୀଙ୍କର ସହଯୋଗର ଆବଶ୍ୟକତା ଅଛି। ସରକାର ଏବଂ ସରକାରୀ କର୍ମଚାରୀ ଏବଂ ପ୍ରତିନିଧି ଏମାନଙ୍କର ମିଳିତ ଉଦ୍ୟମରେ ଏ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ସରକାରଙ୍କୁ ଆହୁରି କ୍ରିୟାଶୀଳ କରିବା ପାଇଁ କାମ ଆରମ୍ଭ କରିଛୁ।
ଆପଣ ତ ବି ବିଭିନ୍ନ ଅଫିସ ବୁଲୁଛନ୍ତି, ଦେଖୁଥିବେ, ଅଯୋଗ୍ୟ ଅଫିସରମାନେ ରହୁଛନ୍ତି, ଯେଉଁମାନେ କଥା ଶୁଣୁନାହାନ୍ତି, କାମ ହେଉନି, ବିଳମ୍ବ କରୁଛନ୍ତି।
ଅଛନ୍ତି, କିଛି ଅଯୋଗ୍ୟ ଅଫିସର ଅଛନ୍ତି, ଅସ୍ୱୀକାର କରାଯାଇପାରିବ ନାହିଁ। ଯେଉଁମାନେ ଅଯୋଗ୍ୟତାରେ ପାସ୍ କରିସାରିଛନ୍ତି, ସେମାନଙ୍କୁ ଅବ୍ୟାହତି ଦିଆଯିବ, ଏଥିରେ କିଛି ଦୋହରା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶକ୍ତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବାରମ୍ବାର କହୁଛନ୍ତି ଏବଂ ଯେଉଁମାନେ ସହଯୋଗ ନ କରିବା ପାଇଁ ମନସ୍ଥିତି କରିଛନ୍ତି, ସେମାନେ ତାଙ୍କର ମନକୁ ପରିବର୍ତ୍ତନ କରନ୍ତୁ ଏବଂ ସରକାରକୁ ସହଯୋଗ କରନ୍ତୁ। ଯେଉଁମାନେ ଗୋଟେ ପ୍ରି ଅକୁପାଏଡ଼ ହେଇକି ଅଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହିବା ଉଚିତ, ତାଙ୍କ ମନରୁ ସେ ଭାବନାକୁ ଦୂରେଇବା ଉଚିତ। କାହିଁକି ନା ସରକାରଙ୍କ ଯେଉଁ ଯୋଜନା ଅଛି, କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସବୁ ଜିନିଷ ଅର୍ଡ଼ରରେ ହୁଏ ନାହିଁ, କିଛି ଜିନିଷ ବୁଝାମଣା ମାଧ୍ୟମରେ ହୁଏ, କିଛି ଜିନିଷ ଆଲୋଚନା ମାଧ୍ୟମରେ ହୁଏ। ତେଣୁ ଏ ସମସ୍ତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆକୁ ଆହୁରି ଦୃଢ଼ ପଦକ୍ଷେପ ନେବେ। ଶାସନକୁ ସଜାଡ଼ିବା ପାଇଁ, ଓଡ଼ିଶାକୁ ସଜାଡ଼ିବା ପାଇଁ ତାଙ୍କର ପ୍ରୟାସକୁ ଆମେ ସମସ୍ତେ ସମର୍ଥନ କରୁଛୁ।